ଗାଁର ନାଁ ଗାଲୁଆପୁର। ଆଉ ଏଇ ଗାଲୁଆପୁର ଗାଁରେ ଗୋଟେ ନବାଗତା ନାୟିକା ଅଛନ୍ତି, ଯାହାଙ୍କ ନାଁ ହେଉଛି ମନୀଷା। ତାଙ୍କଠୁ ସିଧାସଳଖ ପଚାରିବା। ମନୀଷା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ବର୍ତ୍ତମାନ ଏଇ ଯେଉଁ ଗାଁର ନାଁ ଗାଲୁଆପୁର, ଆପଣ ଏଥିରେ ଡେବ୍ୟୁ କରୁଛନ୍ତି, କେତେ ମଜା ଲାଗିଲା ଏ ଫିଲ୍ମକୁ ସୁଟିଂ କରିବା?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଯେହେତୁ ମୋର ଏଇଟା ଫାର୍ଷ୍ଟ ଡେବ୍ୟୁ କରିବାକୁ ଯାଉଛି ଏଇ ମୁଭିରେ। ଗାଁ କାହାଣୀଟି ପୁରା ଗାଁର ଷ୍ଟୋରିକୁ ନେଇକି ହେଇଛି ଏବଂ ଜିତୁ ସାର୍ ଡିରେକ୍ଟର ଅଛନ୍ତି ଆଉ ମୋର କୋ ଆର୍ଟିଷ୍ଟ ଅଛନ୍ତି ପପୁ ପମ୍ପମ୍। ମୁଭିରେ ଆପଣ ପୁରା ଗାଁର ଷ୍ଟୋରି ପାଇବେ। ସେଠାରେ ଆପଣ ଗାଁର ଚାଲିଚଳଣି, ଗାଁରେ କ'ଣ ଅସୁବିଧା ହେଉଛି, ସବୁ ପ୍ରକାର ସେଠି ଆପଣ ସିନ୍ ଦେଖିବାକୁ ପାଇବେ। ଏବଂ ମୁଭିଟା ଯେହେତୁ ଦଶହରାରେ ରିଲିଜ୍ ହେବାକୁ ଯାଉଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆସି ଦଶହରାରେ ମୁଭିଟିକୁ ଦେଖନ୍ତୁ ଏବଂ ନିଜ ରିଭ୍ୟୁଜ୍ ଜଣାନ୍ତୁ।
ମନୀଷା ମ୍ୟାଡ଼ାମ୍, ଗୋଟେ କଥା କହିବି, ଏଇ ଯେଉଁ ଗାଲୁଆପୁର ଗାଁ ଭିତରେ କ'ଣ ସମସ୍ତେ ଗାଲୁଆ?
ଯେହେତୁ ଆପଣ ନାଁରୁ ଜାଣିପାରୁଥିବେ ମୁଭିଟି କେମିତି ହେଇଛି। ଗାଁର ନାଁ ଗାଲୁଆପୁର। ବହୁତ କମେଡ଼ି ଅଛି ମୁଭିରେ, ଆପଣ ବହୁତ କମେଡ଼ି ପାଇବେ। ଦର୍ଶକମାନେ ବହୁତ ଭରପୁର ମଜା ଉଠେଇକି ଯିବେ ହଲ୍ରେ।
ହଁ ଯେ, ମାନେ ମୁଁ କହିବା କଥା କି ଏଇ ଯେଉଁ ଫିଲ୍ମର ନାଁ ଯେହେତୁ ଗାଲୁଆପୁର, ତେଣୁକରି ସମସ୍ତେ ସେଇ ଗାଁରେ କ'ଣ ସମସ୍ତେ ଗାଲୁଆ?
ସେମିତି ମୁଭି ହିସାବରେ ସେଠି ସେମିତି କରାହେଇଛି।
ପପୁ ପମ୍ପମ୍ ଯେଉଁ ଆକ୍ଟିଂ କରିଛନ୍ତି, ସିଏ କେତେ ଦୂର ଯାଏ ଆମେ ଗାଲୁଆମି କରିଛନ୍ତି?
ସେ ମୁଭିର ସିନ୍ରେ ବହୁତ ଅଛି, ବହୁତ ଗାଲୁଆମି ଅଛି, ଆପଣ ବହୁତ ଗାଲୁଆମି ଦେଖିବାକୁ ପାଇବେ।
ଆପଣ ଦୁଇ ଜଣ ଲିଡ୍ ରୋଲ୍ରେ ଅଛନ୍ତି, ସେ ହିରୋ ଅଛନ୍ତି, ଆପଣ ହିରୋଇନ୍ ଅଛନ୍ତି। କେମିତି କମ୍ବିନେସନ୍ ରହିଥିଲା ଆଉ କେତେ ସୁଟିଂରେ ସେଠାରେ ଆପଣ କେତେ ମଜା ନେଇଥିଲେ?
ପପୁ ପମ୍ପମ୍ ଗୋଟେ ବହୁତ କହିବାକୁ ଗଲେ ନାମୀ ଦାମୀ କଳାକାର। ତାଙ୍କ ସହିତ ମୋତେ ସୁଯୋଗ ମିଳିଛି ପ୍ରଥମ ଡେବ୍ୟୁ କରିବା ପାଇଁ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ମୁଭିରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସବୁ ସିନ୍ ଗୁଡ଼ିକୁ, ଯେହେତୁ ମୁଁ ନୂଆ ଯାଇଛି, ମୋତେ ଟିକିନିକି ସିନ୍ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି। ବହୁତ କୋଅପରେଟିଭ୍ ସେ, କହିବାକୁ ଗଲେ ସବୁଥିରେ ସାହାଯ୍ୟ କରିଛନ୍ତି ମୋତେ କରିବା ପାଇଁ ଫାର୍ଷ୍ଟ ମୁଭିରେ।
ଫିଲ୍ମରେ କେତୋଟି ଗୀତ ଅଛି ଆଉ ଗୀତ ଗୁଡ଼ିକ କେମିତି କ'ଣ, କେତେ ଭଲ ଲାଗୁଛି?
ଫିଲ୍ମରେ ପାଞ୍ଚଟି ଗୀତ ଅଛି, ଗୋଟେ ଭଜନ ଅଛି ଆଉ ଗୋଟେ ଆଇଟମ୍ ସଙ୍ଗ୍ ଅଛି, ଯିଏକି ରାନୀ ପଣ୍ଡା ଅଛନ୍ତି ସେ ଗୀତରେ। ଏବଂ ତିନୋଟି ସଙ୍ଗ୍ ହେଉଛି, ପପୁ ଭାଇ ଗୋଟେ ସଙ୍ଗ୍ ଗାଇଛନ୍ତି ଆଉ ବାକି ଅସୀମା ପଣ୍ଡା, ଏମିତି ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ଗାଇଛନ୍ତି। ଭଲ ଲାଗିବ ସମସ୍ତଙ୍କୁ।
ଭଜନ ଟିକେ ଆପଣ ଗାଉଛନ୍ତି?
ନା, ଭଜନ ମୁଁ ଗାଉନି। ଆମ ଯେଉଁ ପ୍ରତିମା ମ୍ୟାଡ଼ାମ୍ ଅଛନ୍ତି ପ୍ରଡ୍ୟୁସର, ସିଏ।
ମାନେ ଫିଲ୍ମ ଭିତରେ ଯେଉଁ ଭଜନ ସିନ୍ଟି ରହୁଛି, ସେଇଟା କ'ଣ ଆପଣଙ୍କର ନା ନାଇଁ ପପୁ ବାବୁଙ୍କର?
ନା, ସେଟା ଗାଁ, ପୁରା ଗାଁକୁ ବେସ୍ କରିକି ବନା ହେଇଛି ଭଜନଟିକୁ।
ତାହେଲେ ସେଇ ଯେଉଁ ତାମାନେ ଏଠୁ ଜଣାପଡ଼ୁଛି ଗୋଟେ ଦୁଃଖ ଭଳି ସିନ୍ ଭିତରେ, ତା ଭିତରେ ଆପଣଙ୍କର କେମିତି ଦେଖା ହେଉଛି ଫିଲ୍ମରେ, ଆପଣଙ୍କର ପପୁ ବାବୁଙ୍କ ସହିତ ସେ ଯେଉଁ ଗାଲୁଆ ବାବୁଙ୍କ ସହିତ କେମିତି ଦେଖା ହେଉଛି?
ଗାଁ ଆମର ଷ୍ଟୋରିରେ ଅଛି କି ଆମେ ଆଗରୁ ଭେଟଘାଟ ହେଇସାରିଛୁ ତ।
ମାନେ ଛୋଟବେଳୁ ଆରମ୍ଭରୁ ଭେଟଘାଟ?
ହଁ, ଆରମ୍ଭରୁ ଭେଟଘାଟ ହେଇସାରିଛୁ। ତ ବାକି ଆପଣ ମୁଭିରେ ଦେଖିପାରିବେ କ'ଣ ଅଛି ଷ୍ଟୋରି।
ଯାହା ବି ହଉ, ନବାଗତା ନାୟିକା ମନୀଷା ଗାଁର ନାଁ ଗାଲୁଆପୁରରେ ଡେବ୍ୟୁ କରିଛନ୍ତି ଆଉ ଫିଲ୍ମକୁ ନେଇକି ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ତେବେ ଫିଲ୍ମ କେବଳ ଦଶହରାରେ ରିଲିଜ୍ କଲା ପରେ ହିଁ ଜଣାପଡ଼ିବ ଫିଲ୍ମରେ କେତେ ମଜା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କାହ୍ନା ଓ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।